ଆମ ସହିତ ପଣ୍ଡିତ ଚାରଣ ରାମଦାସ ଯୋଡ଼ି ହୋଇଛନ୍ତି, ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରାମଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଜୟ ଜଗନ୍ନାଥ।
ଶକ୍ତି ଉପାସନାର ପରମ୍ପରା କାହିଁ କେଉଁ କାଳରୁ ଆମେ ଦେଖି ଆସିଛେ। ତ ତାରି ଭିତରେ ଦଶହରା ସମୟରେ, ବିଶେଷ କରି ନବରାତ୍ରି ସମୟରେ ମଣ୍ଡପ କୁହନ୍ତୁ, ଦେବୀ ପୀଠ କୁହନ୍ତୁ, ଶକ୍ତି ଉପାସନା କରାଯାଏ, ମାଙ୍କୁ ଆବାହନ କରାଯାଏ, ପୂଜାର୍ଚ୍ଚନା କରାଯାଏ। ତ କିନ୍ତୁ ଏ ବର୍ଷ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଉଛି, କିନ୍ତୁ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ଚାଲିବ। ଆପଣ କେମିତି ଦେଖୁଛନ୍ତି ନବରାତ୍ରିର ପ୍ରଥମ ଦିନରେ ଦେବୀ ଉପାସନାକୁ?
ନବରାତ୍ରର ପ୍ରଥମ ଦିବସ ଏ ବର୍ଷ ମା ଗୋଟେ ଭିନ୍ନ ରୂପରେ ସାରା ଜଗତର ଚରାଚର ପ୍ରକୃତିକୁ ମଣ୍ଡଣୀ କରି ମଣ୍ଡପ ଉପରେ ବିରାଜମାନ କରିବାକୁ ଯାଉଛନ୍ତି। ଆଜି ନବରାତ୍ରର ପ୍ରଥମ ଦିବସ। ଆଜି ଶନିବାର।
ଆଉ ସଂକ୍ରାନ୍ତି ମଧ୍ୟ।
ସଂକ୍ରାନ୍ତି ମଧ୍ୟ। ଶନିବାର ସଂକ୍ରାନ୍ତି ପଡ଼ିଲେ ମାଙ୍କର କୃପା ଆଉ କରୁଣା ଯେଉଁମାନେ ପୂଜକ ଉପାସକ ଆରାଧନା କରନ୍ତି, ତାପରେ ପ୍ରଭାବ ବିସ୍ତାର ବେଶୀ ହେଇଥାଏ। ମା କରୋନାକୁ ସାଙ୍ଗରେ ନେଇ ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଭଉଣୀକୁ ନେଇକରି ଆସିଛନ୍ତି। ଗୋଟେ ପଟେ କରୋନା, ଗୋଟେ ପଟେ କରୁଣା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ଚଣ୍ଡୀରେ କୁହାଗଲା। ଇଏ ମା କରୋନା ଆମେ ଭାବିଦେଲେ କରୋନା, କରୁଣା।
ଓକେ, ଚମତ୍କାର ଭାବରେ ଆପଣ ଉପସ୍ଥାପନ କରୁଛନ୍ତି ଯେ ମାଙ୍କ କରୁଣାରୁ କରୋନା ଉଭେଇଯିବ। ଅନ୍ତତଃ ନବରାତ୍ରିରେ ଭକ୍ତମାନଙ୍କର ଏହା ମାନସିକତା ରହିବ ମାଙ୍କ ପାଖରେ ଏବଂ ଜଗତର ଉଦ୍ଧାର ପାଇଁ ସମସ୍ତେ ଜଗତଜନନୀଙ୍କୁ ଆବାହନ କରିବେ ବା ପୂଜାର୍ଚ୍ଚନା କରିବେ। ଆମେ ଦେଖୁ ଯେ ବିଲ୍ୱବରଣୀ ଠାରୁ, ଷଷ୍ଠୀ ଠାରୁ ମାଙ୍କର ଆବାହନ କରାଯାଏ। ଅଷ୍ଟମୀ ପୂଜା, ସନ୍ଧି ପୂଜା, ନବମୀ, ଦଶହରା, ବିସର୍ଜନ ମାଙ୍କର ପୂଜା ଦେଖି ଆସିଛୁ। କିନ୍ତୁ ତା ପୂର୍ବରୁ ଯେଉଁ ନବଦିନାତ୍ମକ ପୂଜା ବା ନବମୀ ରାତି ପର୍ଯ୍ୟନ୍ତ ପୂଜା, ଯାହାକୁ ଆମେ ନବରାତ୍ରି ବୋଲି କହୁଛେ, ଏଇ ପୂଜାର ଆବଶ୍ୟକତା କ'ଣ ଥାଏ ଏବଂ ଏଇ ପୂଜା ବିଧିର ଯଦିଓ ଓଡ଼ିଶାରେ ଏତେ, ଆମେ ଗୁଜୁରାଟରେ ଯେଉଁ ପ୍ରକାର ନବରାତ୍ରି ପୂଜା ଦେଖୁ ବା ଯେଉଁ ଉତ୍ସବ ଦେଖୁ, ଓଡ଼ିଶାରେ ଯଦିଓ ସେଇ ମାତ୍ରାରେ ନଥାଏ, କିନ୍ତୁ ଓଡ଼ିଶାରେ ମଧ୍ୟ ଏ ପ୍ରଥା ଆରମ୍ଭ ହୋଇଗଲାଣି ନବରାତ୍ରି ପୂଜାର। ନବରାତ୍ରି ପୂଜାର ବିଶେଷତ୍ୱ କ'ଣ ଥାଏ? ଏଇ 9 ଦିନ କେତେ ଗୁରୁତ୍ୱ?
ଏ 9 ଦିନରେ ମା 9 ପ୍ରକାର ରୂପ ନେଇଥାନ୍ତି। ଏଇ 9 ଦିନରେ ମାଙ୍କର, ମା ଭଗବତୀ କୃପାମୟୀ ଦୁର୍ଗାଙ୍କର 9 ପ୍ରକାର ବେଶ ହେଇଥାଏ। ଏପଟେ ବେଶରୁ ପରିବେଶ, ପରିବେଶରେ କରୋନା, ବେଶରେ ମା ରହିଲେ ଲୁଚିକିରି। ଏବଂ ମା ଏଇ ଯେଉଁ 9 ଦିନ ଭିତରେ ଆବିର୍ଭାବ ହେବେ, ଆପଣ କ'ଣ ଭାବୁଛନ୍ତି ଓଡ଼ିଶା ମା ଦୁର୍ଗାଙ୍କର ଉପାସନାରୁ ଅଲଗା? ସମଗ୍ର ବିଶ୍ୱରେ ଯଦି କେଉଁ ରାଜ୍ୟ ଥାଏ କେବଳ ମାଙ୍କର କୀର୍ତ୍ତି କୀର୍ତ୍ତନ କରିବା ପାଇଁ, ସ୍ତୁତି ସଂକୀର୍ତ୍ତନ କରିବା ପାଇଁ, କେବଳ ଓଡ଼ିଶା। ଯେତେବେଳେ ଦକ୍ଷ ଯଜ୍ଞରେ ମା ସତୀ ଆତ୍ମବିସର୍ଜନ କରିଦେଲେ, ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରିକିରି ଭଗବାନ ଶଙ୍କର ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ଶଙ୍କର ଧରିଲେ ଧୂର୍ଜଟି, ଅଧା କାନ୍ଧରେ ଧରି ବୁଲିଲେ। ଯେତେବେଳେ ବୁଲିଲେ ସବୁ ଦେବତା ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନ ଶଙ୍କର ପାଗଳ ହେଇଯାଇଛନ୍ତି ମାନେ ସାରା ଜଗତ ପାଗଳ ହେଇଗଲା। ସମସ୍ତେ ହାହାକାର କଲେ। ଇଏ କରୋନାର ହାହାକାର କ'ଣ? ଯେତେବେଳେ ମାଙ୍କର ଶୂନ୍ୟ ହେଇଗଲା, ସାରା ମାତୃଶୂନ୍ୟ ହେଇଗଲା, ଆମ ଘର ମା ଶୂନ୍ୟ ହେଲେ ଯାହା, ସାରା ସଂସାର ମା ଶୂନ୍ୟ, କୋଳ ଶୂନ୍ୟ ହେଇଗଲା। ସମସ୍ତେ କାନ୍ଦିଲେ, କୃପାମ ଦେହି, କୃପାମ ଦେହି, କୃପାମ ଦେହି। ସେତେବେଳେ ସବୁ ଦେବତା ଏକାଠି ହେଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଚକ୍ର ଛାଡ଼ିଲେ, ଚକ୍ର ସୁଦର୍ଶନକୁ ଛାଡ଼ିଲେ। ଚକ୍ର ସୁଦର୍ଶନ ଆସିଲା, ମାଙ୍କର ଧରିଛନ୍ତି କାନ୍ଧରେ, ଭଗବାନ ଶଙ୍କର କାନ୍ଧରେ ଧରିଛନ୍ତି, ମାଙ୍କର ରୂପକୁ 49 ଖଣ୍ଡରେ ଖଣ୍ଡ ଖଣ୍ଡ କରିଦେଲା। ସମଗ୍ର ଭାରତବର୍ଷ ବାହାରେ ମଧ୍ୟ, ଭାରତ ବାହାରେ ମଧ୍ୟ ଇଏ ଖଣ୍ଡ ଖଣ୍ଡ ହେଇ ପଡ଼ିଲା। ଓଡ଼ିଶାର 2 ଜାଗାରେ ପଡ଼ିଥିଲା ମାଙ୍କର ଅଂଶ। ଗୋଟେ ଜାଗାରେ ପଡ଼ିଥିଲା ନାଭି, ସେ ହେଉଛି ବିରଜା। ତେଣୁ ବିରଜାର ନାଁ ହେଉଛି, ବିରଜା କ୍ଷେତ୍ରର ନାଁ ହେଉଛି ନାଭି ଗୟା। ଯଜ୍ଞଭୂମି, ଯଜ୍ଞପୁର ବୋଲି କୁହାଯାଏ, ସେଠି ଯଜ୍ଞ ହେଉଥିଲା, ସେ ହେଲା ବିରଜା ନାଭି। ଏବଂ ପୁରୀରେ ପଡ଼ିଲା ପାଦ, ଶ୍ରୀପାଦ ପୀଠେଶ୍ୱରୀ। କିଏ କହନ୍ତି ପୁରୀରେ ଜିଭ ମଧ୍ୟ ପଡ଼ିଥିଲା ମାଙ୍କର। ଅର୍ଥ ଓଡ଼ିଶା ଆରମ୍ଭ ହେଇଛି ପୁରୀ ଠାରୁ, ସରିଛି ଜଜନଗର ପାଖରେ। ଭଗବାନ ଯେତେବେଳେ ଯୁଧିଷ୍ଠିର ଆସିଲେ, ଲୋମଶ ଋଷି ତାଙ୍କୁ ଆଣି ଦେଖାଉଛନ୍ତି, ସ୍କନ୍ଦ ପୁରାଣ ଇତ୍ୟାଦିରେ କୁହାଯାଏ, ଯେଉଁଛି ଇଏ ହେଉଛି ଉଡ୍ରଭୂମି, ହେଇସ ବୈତରଣୀ ନଦୀ। ଇଏ ହେଉଛି ବୈତରଣୀ ଠାରୁ ଆରମ୍ଭ। ଏପଟେ ମା ଜଗିଛନ୍ତି ଓଡ଼ିଶାକୁ, ସେପଟେ ମା ଜଗିଛନ୍ତି ଓଡ଼ିଶାକୁ। ପୁରୀରେ ଦେଖିବେ ବିମଳା ଜଗିଛନ୍ତି ଏବଂ ଜଜନଗର ଶେଷରେ ଜଗିଛନ୍ତି, ବୈତରଣୀ କୂଳରେ ଜଗିଛନ୍ତି ବିରଜା। ସେଠି ନାଭି ଆଉ ଏପଟେ ହେଉଛନ୍ତି ମାଙ୍କର ଜିଭ ବୋଲି।
ତ ଓଡ଼ିଶାରେ ସାଧାରଣତଃ ଶକ୍ତି ଉପାସନାର କେତେ ମାହାତ୍ମ୍ୟ ରହିଛି, ଗୁରୁତ୍ୱ ରହିଛି, ତା ଉପରେ ଆପଣ ଆଲୋକପାତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଶ୍ରିତ ରାମଦାସ। ସମୟ ଦୃଷ୍ଟିରୁ ଆମେ ଆପଣଙ୍କ ସହିତ ଏତିକି ହିଁ ଆଲୋଚନା କରିପାରୁଛୁ। କିନ୍ତୁ ଗୋଟିଏ ଚମତ୍କାର ତଥ୍ୟ ରଖିଲେ ଆପଣ ଯେ ମାଙ୍କ କରୁଣାରୁ କରୋନା ଅନ୍ତତଃ ଉଭେଇଯିବ, ଏ ଆଶା କରିବା ନବରାତ୍ରି ଅବସରରେ।